ନା, ପ୍ରାର୍ଥୀତ୍ୱକୁ ନେଇକି କୌଣସି ଅସନ୍ତୁଷ୍ଟ ନାହିଁ। କାରଣ ଆପଣମାନେ ଜାଣିଛନ୍ତି, ଆପଣମାନେ ଗଣତନ୍ତ୍ରରେ ଯେଉଁ ଦଳରେ ନେତାଙ୍କୁ ଭଲ ପାଆନ୍ତି ଏବଂ ଯେଉଁ ଦଳର ଲୋକପ୍ରିୟତା ଥାଏ, ସେଇ ଦଳରେ ଲୋକ ବେଶୀ ପ୍ରାର୍ଥୀ ଆପ୍ଲାଏ କରନ୍ତି। ତେଣୁ ଆମ ଦଳରେ ମଧ୍ୟ ବହୁତ ପ୍ରାର୍ଥୀ ଆପ୍ଲାଏ କରିଥିଲେ ଯାଇଛି ଏବଂ ସେମାନେ ସର୍ବସମ୍ମତିକ୍ରମେ ସେ ପ୍ରାର୍ଥୀମାନେ ସମ୍ମତି ଦେଲେ ଯେ ସ୍ନେହାଙ୍ଗିନୀ ଛୁରିଆ ପ୍ରାର୍ଥୀ ହୁଅନ୍ତୁ। ସମସ୍ତଙ୍କ ସମ୍ମତିରେ ସହମତିରେ ପ୍ରାର୍ଥୀ କରାଯାଇଛି। ଏବଂ ଯେହେତୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ମହିଳାମାନଙ୍କ ପାଇଁ ବହୁତ କାମ କରିଛନ୍ତି ଏବଂ ମହିଳାମାନଙ୍କୁ ସବୁବେଳେ ସମ୍ମାନ ଦେଇ ଆସିଛନ୍ତି, ତେଣୁ ମହିଳାଙ୍କୁ ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ଆମର ସଭାପତି ନବୀନ ପଟ୍ଟନାୟକ ମହୋଦୟ ପ୍ରାର୍ଥୀ କରିଛନ୍ତି। ନିଶ୍ଚିତ ଭାବରେ ସେ ପ୍ରାର୍ଥୀ ଭଲ ଭୋଟରେ ଶଙ୍ଖଚିହ୍ନ ଜିତିକି ଆସିବ।
ଜିଲ୍ଲା ପାରି ହେଇକି ଦେଇଛନ୍ତି, ସ୍କୋର କରିପାରିବେ?
ଜିଲ୍ଲା ପାର ହେଇକି ତ ବହୁତ ନେତା ଅଛନ୍ତି, ସେମାନଙ୍କୁ ଟିକେ ଆପଣ ପଚାରୁନାହାନ୍ତି। ସେମାନେ ଜିଲ୍ଲା ପାର ହେଇକି ବିଜେପିର କେତେ ଲୋକ ଜିଲ୍ଲା ପାର ହେଇକି MLA ମନ୍ତ୍ରୀ ହେଇଛନ୍ତି, MP ହେଇଛନ୍ତି, ସେମାନେ ଜିଲ୍ଲା ପାର ହେଇକି ଯାଇଛନ୍ତି। ଆମ ବେଳକୁ ଜିଲ୍ଲା ପାର ହେଲେ ଅସୁବିଧା କ'ଣ? ସ୍ନେହାଙ୍ଗିନୀ ଛୁରିଆ ହେଉଛନ୍ତି ଓଡ଼ିଶାର ବିଜୁ ମହିଳା ଜନତା ଦଳର ସଭାନେତ୍ରୀ। ମହିଳାଙ୍କୁ ସମ୍ମାନ ଦେଇକି ମହିଳା ସଭାପତିଙ୍କୁ ପ୍ରାର୍ଥୀ କରାଯାଇଛି। ତେଣୁ ମହିଳାମାନେ ନିଶ୍ଚିତ ଭାବରେ ବିଜୁ ଜନତା ଦଳକୁ ଭଲ ପାଆନ୍ତି, ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ନବୀନ ପଟ୍ଟନାୟକଙ୍କୁ ଭଲ ପାଆନ୍ତି, ଶଙ୍ଖଚିହ୍ନକୁ ଭଲ ପାଆନ୍ତି। ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଜିତିକି ଆସିବ।
କେବଳ ମହିଳା ଭୋଟ ଗୋଟିଏ କଜ ପାଇଁ ଆପଣ ଦେଇଛନ୍ତି
ନା? ମହିଳାଙ୍କୁ ସମ୍ମାନ ଯେହେତୁ ଦିଆହେବା କଥା, ମହିଳାଙ୍କୁ ଅନ୍ୟ ଦଳର ଲୋକମାନେ କେହି ବେଶୀ ସମ୍ମାନ ଦିଅନ୍ତି ନାହିଁ କି ଦେଉନାହାନ୍ତି। ଆପଣମାନେ ଦେଖୁଛନ୍ତି ବିଜେପି ସରକାର ଆସିଲା ଦିନୁ ମହିଳାଙ୍କ ଅବସ୍ଥା କ'ଣ ହେଉଛି, ରାଜ୍ୟରେ ମହିଳା ନିର୍ଯାତନା କେମିତି ବଢ଼ି ବଢ଼ି ଚାଲିଛି। ମହିଳାମାନଙ୍କୁ କେତେବେଳେ ସେ ଆଗକୁ ଯିବାକୁ ଛାଡ଼ୁନାହାନ୍ତି, ବିଜେପି କଂଗ୍ରେସ କେତେବେଳେ ମହିଳାମାନଙ୍କୁ ଆଗକୁ ଯିବାକୁ ଛାଡ଼ୁନାହାନ୍ତି। ତେଣୁ ବିଜୁ ଜନତା ଦଳ ମହିଳାମାନଙ୍କୁ ସାମାଜିକ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଆଗରୁ ଗ୍ରହଣ କରିଥିଲେ। ଏବେ ତାର ଉଦାହରଣ ସ୍ୱରୂପ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରାଯାଇଛି, ବିଜୁ ମହିଳା ଜନତା ଦଳ ସଭାପତି। ସେ ନିଶ୍ଚିତ ଭାବରେ ଭଲ ଭୋଟରେ ଜିତିକି ଆସିବେ।
ଶ୍ରୀମୟୀ ମିଶ୍ର କହୁଛନ୍ତି ଦୁର୍ବଳ ପ୍ରାର୍ଥୀ, ବିଲ୍ ହେଇଥିଲା ଦୁର୍ବଳ ପ୍ରାର୍ଥୀ।
ସିଏ କିଏ ସେ କହିବାକୁ ଆମର ଦୁର୍ବଳ ସବଳ? ସେ କିଏ ସେ? ଆପଣ କାହିଁକି ତା ପଛରେ ପଡ଼ିଛନ୍ତି? ଆପଣମାନେ ଭାରି ଭଲ ପାଉଛନ୍ତି ତାକୁ କ'ଣ ପାଇଁ? ଆପଣମାନେ କ'ଣ କେବଳ ତାରି ପ୍ରଚାର କରିବାକୁ ଆସୁଛନ୍ତି? ଆପଣ କାହିଁକି ତା ପଛରେ ପଡ଼ି? ସେ କିଏ ସେ? ଦଳରୁ ଗଲା ପରେ ସେ ଜଣେ ସାଧାରଣ ଲୋକ। ସାଧାରଣ ଲୋକ ଅନ୍ୟ ସାଧାରଣ ଲୋକ କ'ଣ କହୁଛନ୍ତି ତାଙ୍କ ମତାମତ ନେଉନାହାନ୍ତି। ଆପଣ ତାରି ପଛରେ କାହିଁକି ପଡ଼ିଛନ୍ତି?
ମ୍ୟାଡ଼ାମ୍, ବହୁତ ଲୋକ କାଲି ସ୍ନେହାଙ୍ଗିନୀକି ଟିକେଟ୍ ଦେଲା ପରେ ବହୁତ ଲୋକ ବିଜେଡ଼ି ଛାଡ଼ି ବିଜେପିକି ଜଏନ୍ କରିବାକୁ ଯାଉଛନ୍ତି।
ବହୁତ ଲୋକ ଆମର ଯେଉଁମାନେ ନେତୃତ୍ୱ ସେଠି ନିଅନ୍ତି ସେମାନେ କେହି ଯାଉନାହାନ୍ତି। ସାଧାରଣ ଭୋଟରଙ୍କୁ ନେଇକି ବିଜେପି ଶୋ କରୁଛି ଯେ ବହୁତ ଲୋକ ମିଶୁଛନ୍ତି। ସାଧାରଣ ଭୋଟରଙ୍କୁ ଆଣିକି ସଭାରେ ଠିଆ କରିଦେବା, ଫଟୋ ଉଠାଇଦେବା ବହୁତ ସହଜ, କିନ୍ତୁ ଯେଉଁମାନେ ସେଠି ନେତୃତ୍ୱ ନେଇ ଭୋଟ କରାନ୍ତି ସେମାନେ କେହି ବିଜେଡ଼ି ଛାଡ଼ିକି ବିଜେପିକି ଯାଉନାହାନ୍ତି। ସେ ଶ୍ରୀମୟୀ ପଛରେ କାହିଁ ପଡ଼ିଛ?
ପଡ଼ିଛନ୍ତି, ଆପଣ ତାଙ୍କୁ ଉଠେଇଦେଲେ, ଆପଣ ତାଙ୍କୁ ଚାନ୍ସ ଦେଇକି ଉଠେଇଦେଲେ, ଏତେ ଉପରକୁ ନେଲେ, ସେଥିପାଇଁ ସେ ଏବେ ପଡ଼ିଛନ୍ତି। ଭକ୍ତ ଥିଲେ, ଏବେ ଭୂତ ହେଇଛନ୍ତି।
ଭୂତ ହେଇଛି।
ଭକ୍ତ ଥିଲେ ଆପଣ।
ଭୂତ ହେଲେ କ'ଣ ହବ? ଆମ ପା ଗଦ ରଖିଛୁ, ଆମ ପାଖରେ ଡେଉଁରିଆ ଅଛି, ଭୂତ ଲାଗିପାରିବନି। ଭୂତ ଛଡ଼େଇଦେବୁ ସାଙ୍ଗେ ସାଙ୍ଗେ। ମନ୍ତ୍ର ପାଣି ଅଛି, ଫୁଙ୍କିକି ପକେଇଦେବୁ, ଭୂତ ପଳେଇବ।
ମ୍ୟାଡ଼ାମ, ଇଏ ମାନେ କେବଳ ରିଜିନ୍ ମହିଳା ଭୋଟ ନା କ'ଣ ପାଇଁ? ମାନେ ତାଙ୍କ ନୂଆପଡ଼ାରେ କିଛି ଲିଙ୍କ ଥିଲା ସ୍ନେହାଙ୍ଗିନୀ?
ଆଉ ସିଏ ନଥିଲେ, ଅବଜର୍ଭର ନଥିଲେ ସାଙ୍ଗ? ହଁ, ଅବଜର୍ଭର ଥିଲେ ସେ, 4 ବର୍ଷ ଅବଜର୍ଭର ଥିଲେ ସେ। ନୂଆପଡ଼ା ସଂଗଠନ ଭଲ ଭାବରେ ସମସ୍ତେ ଏକାଠି ହେଇକି କହିଲେ ଯେ ସିଏ ହୁଅନ୍ତୁ ପ୍ରାର୍ଥୀ। ସବୁ ନେତାମାନଙ୍କୁ କାଲି ଡକାଯାଇଥିଲା, ସମସ୍ତେ କହିଲେ ସିଏ ପ୍ରାର୍ଥୀ ହୁଅନ୍ତୁ।